ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଭାରତକୁ କାହିଁକି ଆଇସିସି ୱାର୍ଲଡ କପ୍ର ପ୍ରଥମ ଦାବିଦାର କୁହାଯାଉଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ପାଞ୍ଚଟି ମୁଖ୍ୟ ପଏଣ୍ଟ ବିଶ୍ଳେଷଣ କରିଛି, ଜଣାଇବାକୁ ଚେଷ୍ଟା କରିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଅକ୍ଟୋବର 5 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗତଥରର ବିଜେତା ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳା ହୋଇ ସାରିଛି। ଆଉ ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ଦମଦାର ବିଜୟ ହାସଲ କରିଛି। କହିବାକୁ ଗଲେ ଏକତରଫା ବିଜୟ ହାସଲ କରିଛି। 9 ୱିକେଟ୍ ହାତରେ ରଖିକି 82 ବଲ୍ ପୂର୍ବରୁ ମ୍ୟାଚକୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଭାରତକୁ କାହିଁକି ୱାର୍ଲଡ କପ୍ର ପ୍ରଥମ ଦାବିଦାର କୁହାଯାଉଛି। ମୁଁ ଆପଣଙ୍କୁ ମୁଖ୍ୟ ପାଞ୍ଚଟି ପଏଣ୍ଟ ବିଷୟରେ ଜଣାଇବାକୁ ଚେଷ୍ଟା କରିବି, ଦୟାକରି ଧ୍ୟାନ ଦିଅନ୍ତୁ। ପଏଣ୍ଟ ନମ୍ବର 1, ପ୍ରଥମ କାରଣ ହେଉଛି ଘରୋଇ ସୁବିଧା। ଆଇସିସି ୱାର୍ଲଡ କପ୍ 2023 ଏ ବର୍ଷ ଭାରତ ଆୟୋଜନ କରିବାକୁ ଯାଉଛି, ଭାରତରେ ଆୟୋଜନ କରାଯାଉଛି। ତେଣୁ ଭାରତୀୟ ପାଣିପାଗ ଆଉ ଭାରତୀୟ ପିଚ୍ରେ ଭାରତୀୟ ଖେଳାଳିମାନେ ଏଥର ସମ୍ପୂର୍ଣ୍ଣ ରୂପେ ଭାରତୀୟ ପିଚ୍କୁ ଜାଣନ୍ତି, ଭାରତୀୟ ପରିବେଶରେ ସେମାନେ ସିଦ୍ଧହସ୍ତ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 2011 ମସିହାରେ ଭାରତରେ ଯେତେବେଳେ ୱାର୍ଲଡ କପ୍ ଆୟୋଜନ ହେଇଥିଲା, ସେଇ 2011 ମସିହାରେ ମଧ୍ୟ ଭାରତ ମହେନ୍ଦ୍ର ଧୋନିଙ୍କ ଅଧିନାୟକତ୍ୱରେ ୱାର୍ଲଡ କପ୍ ଜିତି ସାରିଛି। ତେଣୁ ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି କୁହାଯାଇପାରିବ ଯେ ଭାରତ ଏଥର ପୁଣି ଥରେ ନିଜ ମାଟିରେ ବିଶ୍ୱକପ୍ ଜିତିପାରିବ। ଜାଣିବା ଦ୍ୱିତୀୟ କାରଣ କ'ଣ ରହିଛି। ଦ୍ୱିତୀୟ କାରଣ ହେଉଛି ସବୁଠାରୁ ମୁଖ୍ୟ କାରଣ, ଯେଉଁଟାକି ଇଣ୍ଡିଆ ଟିମ୍ର ଫର୍ମ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତୀୟ ଦଳ ଏକ ଭଲ ଫର୍ମରେ ଅଛି। ନିକଟରେ ଶେଷ ହୋଇଥିବା ଏସିଆ କପରେ ଭାରତ ଯେଉଁଭଳି ଭାବେ ଦୁଇଟି ପ୍ରମୁଖ ଲଢୁଆ ଟିମ୍ ପାକିସ୍ତାନ, ଶ୍ରୀଲଙ୍କାକୁ ଯେଭଳି ଭାବେ ପରାସ୍ତ କରି ଟାଇଟଲ ହାସଲ କଲା, ଏସିଆ କପ୍ର ଟାଇଟଲ ହାସଲ କଲା, ସେଥିରୁ ସ୍ପଷ୍ଟ ଜାଣି ହେଉଛି ଭାରତୀୟ ସମସ୍ତ ଖେଳାଳି ଏକ ଭଲ ଫର୍ମରେ ରହିଛନ୍ତି। ଆପଣଙ୍କୁ କହି ରଖିବି ଯେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ମାତ୍ର 66 ରନ୍ ପାଇଁ 4 ୱିକେଟ୍ ହରାଇ ସାରିଥିଲା। କିନ୍ତୁ ସେଠାରୁ ଦଳ ଯେପରି ମଧ୍ୟକ୍ରମର ବ୍ୟାଟିଂ ପ୍ରତ୍ୟାବର୍ତ୍ତନ କରି ଦଳକୁ ଏକ ଭଲ ସ୍କୋର, ଅର୍ଥାତ୍ 266 ରନ୍ ଏକ ସମ୍ମାନଜନକ ସ୍କୋର କରିପାରିଥିଲା, ଏଥିରୁ ସ୍ପଷ୍ଟ ଜାଣି ହେଉଛି ଭାରତର ମିଡିଲ ଅର୍ଡର କେତେ ଷ୍ଟ୍ରଙ୍ଗ। ତେଣୁ ଏସବୁ ପରିସ୍ଥିତିକୁ ଦେଖିଲେ ଏଥର ଜଣାପଡ଼ୁଛି ଭାରତ ବିଶ୍ୱକପ୍ ପାଇଁ ଏକ ପ୍ରମୁଖ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ରୂପେ ଠିଆ ହୋଇପାରିବ। ଏବେ ଆସନ୍ତୁ ଜାଣିବା କାରଣ ନମ୍ବର 3। କାରଣ ନମ୍ବର 3 ରହୁଛି ଭାରତୀୟର ଓପନର୍ସ ମାନଙ୍କୁ ନେଇକିରି। ଏଥର ଭଲ ଫର୍ମରେ ଅଛନ୍ତି ଶୁଭମନ ଗିଲ୍। 2023 ବର୍ଷରେ ଶୁଭମନ ଗିଲ୍ ଅନେକ ଶତକୀୟ ପାଳି ଖେଳିଛନ୍ତି ଏବଂ ଏକ ଚମତ୍କାର ଫର୍ମରେ ଅଛନ୍ତି। ତାଙ୍କ ସହିତ ହିଟମ୍ୟାନ ରୋହିତ ଶର୍ମାଙ୍କ ଫର୍ମ ମଧ୍ୟ ଅତି ଚମତ୍କାର ଭାବରେ ଅଛି। ପ୍ରଥମରୁ ଯେପରି ଛକା ଚୌକା ବର୍ଷଣ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ, ସେଥିରୁ ସ୍ପଷ୍ଟ ଜାଣି ହେଉଛି ରୋହିତ ଶର୍ମାଙ୍କ ଫର୍ମ। ତେଣୁ ଓପନର ପାର୍ଟନରସିପ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଫାଷ୍ଟ ଡାଉନରେ ଆସୁଥିବା ବିରାଟ କୋହଲି ତିନି ଜଣ ଯାକ ଭଲ ଫର୍ମରେ ରହିଛନ୍ତି। ତେଣୁ ଓପନର ପାର୍ଟନରସିପ୍ ଫାଷ୍ଟ ଡାଉନର ବ୍ୟାଟ୍ସମ୍ୟାନ ବିରାଟ କୋହଲି, ତାପରେ କେଏଲ ରାହୁଲ, ତାପରେ ଯଦି ଦେଖିବା ଆମେ ଶ୍ରେୟାସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଏ ସମସ୍ତଙ୍କର ଫର୍ମ ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିରେ ଅଛି। ଏସବୁକୁ ଲକ୍ଷ୍ୟ କରି କହିହେବ ଯେ ଭାରତ ଏ ବର୍ଷ ୱାର୍ଲଡ କପ୍ ଜିତିପାରିବାର ପ୍ରମୁଖ ଦାବିଦାର। ଏହାପରେ ଜାଣିବା ଚତୁର୍ଥ କାରଣ। ଚତୁର୍ଥ କାରଣ ହେଉଛି ଆମର ବୋଲିଂ ଟିମ୍। ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ଶାର୍ଦୁଲ ଠାକୁର ଏବଂ ତାଙ୍କୁ ସହଯୋଗ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ମହମ୍ମଦ ସିରାଜ ନିକଟରେ ଶେଷ ହୋଇଥିବା ଏସିଆ କପ୍ ଶ୍ରୀଲଙ୍କାରେ ଯେଉଁଭଳି ପ୍ରକାର ବୋଲିଂ ପ୍ରଦର୍ଶନ କରିଛନ୍ତି, ତାଙ୍କର ଯଦି ବୋଲିଂ ଲାଇନ୍ ଲେନ୍ଥ, ତାଙ୍କ ସହିତ ବୁମରା, ମହମ୍ମଦ ସାମି, ଶାର୍ଦୁଲ ଠାକୁର ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ମିଶ୍ରଣ ବୋଲିଂକୁ ଯଦି ଦେଖାଯାଏ, ତାହେଲେ ଭାରତ ମଧ୍ୟ ଏଥର ବିଶ୍ୱକପ୍ ଜିତିପାରିବ। ଇଏ ହେଉଛି ଚତୁର୍ଥ କାରଣ। ଏବେ ଆସନ୍ତୁ ଜାଣିବା ପଞ୍ଚମ କାରଣ। ପଞ୍ଚମ କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ ପରି ଏକ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ହେଲେ ଦ୍ରୁତ ବୋଲିଂ ଅଲରାଉଣ୍ଡର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଂଲଣ୍ଡ ଦଳରେ ରହିଛନ୍ତି ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳି, ଅଷ୍ଟ୍ରେଲିଆ ଦଳରେ ମିଚେଲ ମାର୍ଶ, କ୍ୟାମରନ୍ ଗ୍ରୀନଙ୍କ ଭଳି ଏକ ଉନ୍ନତ ଧରଣର ଅଲରାଉଣ୍ଡର ରହିଛନ୍ତି, ଯାହାଙ୍କ ଉପରେ ସେମାନଙ୍କ ଦଳ ସମ୍ପୂର୍ଣ୍ଣ ରୂପେ ଆତ୍ମବିଶ୍ୱାସ ରହିଛି ସେମାନଙ୍କ ଉପରେ।
ଭାରତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୂପରେ ଜଣେ ଖେଳାଳି ଅଛନ୍ତି, ଯିଏକି ଦ୍ରୁତ ଗତିରେ ଭଲ ସୁଇଙ୍ଗ ବୋଲିଂ କରିପାରିବେ ଏବଂ ବ୍ୟାଟିଂରେ ମିଡିଲ ଅର୍ଡରରେ ଭଲ ବ୍ୟାଟିଂ ମଧ୍ୟ କରିପାରିବେ ଏବଂ ଜଣେ ଫିନିସର ଭାବେ ମଧ୍ୟ ଭଲ ମ୍ୟାଚକୁ ମଧ୍ୟ ଭଲ ଫିନିସିଂ ମଧ୍ୟ ଦେଇପାରିବେ। ଏପରି ପରିସ୍ଥିତି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମ ଭଲ ସ୍ଥିତିରେ ରହିବ, ତାହେଲେ ଭାରତକୁ ଏଥରକ ଦିନିକା ବିଶ୍ୱକପ୍ ଜିତିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଏହି ମୁଖ୍ୟ ପାଞ୍ଚ ଗୋଟି କାରଣ ରହିଛି ଭାରତକୁ ବିଶ୍ୱକପ୍ ଜିତିବା ପାଇଁ। ତେଣୁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଯେ ଭାରତ ଏ ବର୍ଷ 2023 ବିଶ୍ୱକପ୍ ଜିତୁ ଏବଂ ଖେଳ ଜଗତରେ ଏକ ନୂଆ ରେକର୍ଡ ସୃଷ୍ଟି ହେଉ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିକି ସେୟାର କରିବେ, କମେଣ୍ଟ କରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।